ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଏକ ଭିଡ଼ିଓରେ ବହୁତ ଭଲ ଭ୍ୟାକେନ୍ସିର ମୁଁ ଅପଡେଟ୍ ନେଇକରି ଆସିଛି, ଯେଉଁଟାକି ରହୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି କୃଷି ବିଭାଗ ତରଫରୁ। ଠିକ୍ ଅଛି। ତ ଏହାର ଏଜ୍ ଲିମିଟ୍ କେତେ ରହିଛି ନା 18ରୁ 50 ମଧ୍ୟରେ। କୌଣସି ବି ପ୍ରକାର ଏକ୍ଜାମ୍ ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବନି, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ରହୁଛି। ତ ନିଯୁକ୍ତି ପାଇଲେ ସାଲାରୀ କେତେ ରହୁଛି ନା ₹18,000 ପର ମନ୍ଥ ଏଥିରେ ଆପଣଙ୍କ ଦରମା ବି ଦେଖିବା ପାଇଁ ମିଳିବ। ଆଉ ରହିଲା କ୍ୱାଲିଫିକେସନ୍ କ'ଣ ରହୁଛି ନା ଦଶମ କିମ୍ବା +2 ଯଦି ଆପଣ ପାସ୍ କରୁଛନ୍ତି, ମିନିମମ୍ ତ ଦଶମ ହେଲା, ଯଦି 10th either +2 pass କରୁଛନ୍ତି, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ତ ଓଡ଼ିଶାର both male and female candidates apply କରିପାରିବେ। ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ବିଲଙ୍ଗ କରୁଛନ୍ତି ନା କାହିଁକି, ଆପଣ ଏଇ ଜବ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆପଣ ବିଲଙ୍ଗ କରୁଥିଲେ ଆପଣ ଏଇ ଜବ୍ଟିକୁ ଫର୍ମ ଭରିପାରିବେ। ଠିକ୍ ଅଛି। ତ ଏହି ଜବ୍ର କ'ଣ ସବୁ ଡିଟେଲ୍ସ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ହଉ, ଏଜୁକେସନାଲ କ୍ୱାଲିଫିକେସନ୍ ହଉ, ଏଜ୍ ଲିମିଟ୍ ହଉ, ହେଲା, ସିଲେକ୍ସନ୍ ପ୍ରୋସେସ୍ ହଉ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି ଏବଂ ଲାଷ୍ଟରେ ତ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ବି ଜଣାଇଦେବି, ଯାହାଦ୍ୱାରା କି ଏ ଭିଡ଼ିଓଟିକୁ ଦେଖି ଆପଣ ଆପ୍ଲାଏ ବି କରିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ, କାହିଁକି ନା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଜିଲ୍ଲାର ନାମ ମୋତେ କମେଣ୍ଟରେ ଜଣାଇପାରିବେ। କିଛି ବି ଅପଡେଟ୍ ଯଦି ଆସିଥାଏ ଆପଣଙ୍କ ଜିଲ୍ଲାରେ, ମୁଁ ଆପଣଙ୍କୁ ଇନଫର୍ମ କରାଇଦେବି ଭିଡ଼ିଓ ମାଧ୍ୟମରେ, ନହେଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ମଧ୍ୟ ଜଏନ୍ ହୋଇଯାନ୍ତୁ। ସେଥିପାଇଁ କହୁଛି, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା କେଉଁ ତରଫରୁ ଆସିଛି ନା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆପଣମାନେ ଜାଣିଥିବେ, ICAR CRI ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟିଂ ରହିବ କଟକରେ। ଆପଣଙ୍କୁ କ୍ଲିୟର କରିଦେଉଛି ଷ୍ଟାର୍ଟିଂରୁ, କଟକରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଆଉ ରହିଲା, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବିଲଙ୍ଗ କରନ୍ତୁ ନା କାହିଁକି, ଆପଣ କଟକରେ ହିଁ ଆପଣଙ୍କ ଚାକିରି ରହିବ, ପୋଷ୍ଟିଂ ରହିବ, ହେଲା। ତ ତା ଅର୍ଥ ନୁହଁ ଯେ କେବଳ କଟକ ପିଲା ଆପ୍ଲାଏ କରିପାରିବେ, ଏଇଟା ଅଲ୍ ଓଡ଼ିଶା ଜବ୍ ରହୁଛି, ହେଲା। ତ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୁଅନ୍ତୁ କାହିଁକି, ଆପଣ ଫର୍ମ ତ ପକାଇ ପାରିବେ, ବଟ୍ ଆପଣଙ୍କର ପୋଷ୍ଟିଂଟା କଟକରେ ରହିବ। ତ ଜବ୍ ଟାଇପ୍ କହିବା ଯଦି, ଏଗ୍ରିକଲଚର ଜବ୍ ରହୁଛି, gender male and female apply କରିପାରିବେ। ତାପରେ ରହିଲା ଜବ୍ ଲୋକେସନ୍ କେଉଁଠି ନା ଓଡ଼ିଶା। ଓଡ଼ିଶାର ପର୍ଟିକୁଲାର ପୋଷ୍ଟିଂ କଥା କହିବା, ଏବେ ହିଁ କହୁଥିଲି, କଟକରେ ହିଁ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଦରକାର ହେବ? ଏଇ ଜବ୍ଟାର ଆପ୍ଲିକେସନ୍ ଫର୍ମ, ବାୟୋଡାଟା ଫର୍ମ କେଉଁଠୁ ପାଇବେ, କେମିତି କ'ଣ ଫିଲ୍ଅପ୍ କରିବେ, କେଉଁଠି କ'ଣ ସବମିଟ୍ କରିବା ପାଇଁ ପଡ଼ିବ, କେମିତି ଆପ୍ଲାଏ କରିବେ, ଡିଟେଲରେ ସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ କ୍ୟାଟେଗୋରୀ ରହିଛି, ଏଇଟା ଓଡ଼ିଶା ଜବ୍ କ୍ୟାଟେଗୋରୀ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଆସୁଛି। ପୋଷ୍ଟ ନେମ୍ ହେଉଛି AFO post, agriculture field operator ପୋଷ୍ଟରେ ଭ୍ୟାକେନ୍ସି ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିପାଇଁ ଏଲିଜିବଲ୍ ରହିବେ, both male and female apply କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏଇ ଜବ୍ରେ ନା ଦେଖନ୍ତୁ, ନମ୍ବର ୱାନ୍ରେ ତ ରହିଛି ନୋ ଏକ୍ଜାମ୍, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ବି ଦେବା ପାଇଁ ପଡ଼ୁନାହିଁ। ଦୁଇ ନମ୍ବର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ନେଇଥିବେ, ସେସବୁ ଭେରିଫିକେସନ୍ କରାଯିବ ଭଲ ଭାବରେ। ତିନି ନମ୍ବର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ଯିବେ, କେବେ ଯିବେ, କେତେବେଳେ ଯିବେ, ଇଣ୍ଟରଭ୍ୟୁ କେତେବେଳେ ରହିବ, ହେଲା, ସେସବୁ ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି ଆଗକୁ। ତ ଏଜ୍ କ୍ରାଇଟେରିଆ ଦେଖନ୍ତୁ କ'ଣ ରହିଛି। ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ତ କ୍ଷେତ୍ରରେ ହେଉଛି ନା 50 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 50 ମଧ୍ୟରେ ଆସୁଛି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10th ଆଉ 12th pass ରହୁଛି, ହେଲା। ତ 10th either 12th, ଯଦି ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଅତି କମରେ ଦଶମ ପାସ୍ କରିଥିବେ, ତେବେ ଆପଣ ଫର୍ମ ବି ପକାଇ ପାରିବେ, ହେଲା। ତାପରେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କର ଏହା ମେନସନ୍ ରହିଛି କି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟିଂ ହୋଇଯାଇଛି। ଲାଷ୍ଟ ଡେଟ୍ ଆପ୍ଲାଏ କେବେ ରହିଛି ନା 14 ଅଗଷ୍ଟ 2026। ତା ପୂର୍ବରୁ ଆପଣ ଆପ୍ଲାଏ କରିନେବେ, ଠିକ୍ ଅଛି। ତ ଭଲ ଭାବରେ ଗୋଟେ ଦୁଇ ଦିନ ଆପଣ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ, ତାପରେ ଆପଣ 14 ଅଗଷ୍ଟ ପୂର୍ବରୁ ଆପ୍ଲାଏ କରିନେବେ, ହେଲା। ତ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ମୁଁ ଆପଣଙ୍କୁ ଜଣେଇଦେବି ଆଗକୁ। ଇଣ୍ଟରଭ୍ୟୁ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି, 14 ଅଗଷ୍ଟରେ ହିଁ ରହୁଛି। ଇଣ୍ଟରଭ୍ୟୁର ଭେନ୍ୟୁ କେଉଁଠି ରହୁଛି, କେତେବେଳେ ରହୁଛି, ସେସବୁ ଆଗକୁ ଜଣେଇଦେବି। ତ ମନ୍ଥଲି ସାଲାରୀ କେତେ ରହୁଛି ନା ₹18,000 ପର ମନ୍ଥ ଏଥିରେ ଆପଣଙ୍କର ବି ସାଲାରୀ ରହୁଛି। ତାପରେ ଦେଖନ୍ତୁ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍, କ'ଣ ସବୁ ଏଥିରେ ଆପଣଙ୍କୁ ଡକ୍ୟୁମେଣ୍ଟ ଥିବା ଜରୁରୀ ଦେଖନ୍ତୁ। ତ ନମ୍ବର ୱାନ୍ ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ର ଆବଶ୍ୟକତା ରହିଛି। ଦୁଇ ନମ୍ବର ରହିଛି ଆପଣଙ୍କର ଭ୍ୟାଲିଡ୍ ID proof, ଆଧାର ହେଉ କି ଭୋଟର ଆଉ ଆପଣଙ୍କର ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏସବୁ ହେଉଛି ID proof. ତ ସେ ମଧ୍ୟରୁ ଯେକୌଣସି ଗୋଟିଏ। ତ ଆଧାର ତ ସମସ୍ତଙ୍କ ପାଖରେ ଥିବ, ତ ଆଧାର ହିଁ ଆପଣ ଭେରିଫିକେସନ୍ ପାଇଁ for your valid ID proof ହିସାବରେ ୟୁଜ୍ କରିପାରିବେ। ତିନି ନମ୍ବର ରହିଛି କାଷ୍ଟ ସାର୍ଟିଫିକେଟ୍, ହେଲା, if applicable, ଯଦି ଥାଏ। ଦେଖନ୍ତୁ, ଯଦି ଜେନେରାଲ ପିଲାରୁ ଆପଣ ବିଲଙ୍ଗ କରୁଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସ ଆପଣ ବିଲଙ୍ଗ କରୁଥିବେ, ତେବେ ଆପଣଙ୍କ ପାଇଁ ଦରକାର ହେବନି କାଷ୍ଟ ସାର୍ଟିଫିକେଟ୍। ବାକି ଅଦର କ୍ୟାଣ୍ଡିଡେଟ୍ସ ପାଇଁ ଦରକାର ହେବ, ତ ପାଖରେ ରଖିଥିବେ। ଚାରି ନମ୍ବର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ପାଞ୍ଚ ନମ୍ବର ରହୁଛି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜର ଫଟୋ ଆବଶ୍ୟକ। ଦେନ୍ ତାପରେ ଛଅ ନମ୍ବର ରହୁଛି ଆପଣଙ୍କର ସିଗ୍ନେଚର। ସାତ ନମ୍ବର ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କ ସାଙ୍ଗରେ ନେଇକି ଯିବେ, କାହିଁକିନା ସେଠି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କରାଯିବ, ହେଲା। ତ ଏସବୁ ଡକୁମେଣ୍ଟ ଆପଣ ନେଇକି ଯାଇଥିବେ। ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, କେମିତି କ'ଣ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଜଣାଇଦେବି ଆଗକୁ। ଆପ୍ଲିକେସନ୍ ଫିସ୍ କେତେ ରହୁଛି ନା ଜେନେରାଲ ଆଉ OBC, EWS ଯେକୌଣସି କ୍ୟାଣ୍ଡିଡେଟ୍ ଆପଣ ବିଲଙ୍ଗ କରୁଥାନ୍ତୁ କାହିଁକି, ଫ୍ରିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। SC ST ପିଲା ବି ଫ୍ରିରେ, ଜେନେରାଲ ପିଲା ବି ଫ୍ରିରେ, ସମସ୍ତେ, ହେଲା। ତ ଫ୍ରି ଅଫ୍ କଷ୍ଟର ଆପ୍ଲାଏ ଯେହେତୁ ରହୁଛି, ଆପଣ ଯେମିତି ହେଲେ ବି ଫର୍ମ ବି ପକାଇ ନିଅନ୍ତୁ ଏଇ ଜବ୍ର, କାହିଁକିନା ଫ୍ରିରେ ଆପ୍ଲାଏ ରହୁଛି, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ୁନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଏହା ଥିଲା ଯାହା ବି ସବୁ ଡିଟେଲ୍ସ, ଏଇ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଥିଲା, ଯାହା ବି ସବୁ ଡିଟେଲ୍ସ ଥିଲା, ମୁଁ ଆପଣଙ୍କୁ ଜଣେଇଲି। ତେବେ ଏବେ ଚାଲନ୍ତୁ ଦେଖିବା ଏଇ ଜବ୍ଟାର full detail notification PDF with step by step apply process। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଜବ୍ର ଅପଡେଟ୍ ଆସିଛି, ତ ଏଇଟାର ଅପଡେଟ୍ ଆପଣ କେଉଁଠୁ ପାଇବେ ନା ଦେଖନ୍ତୁ, ନିଜ ମୋବାଇଲ ଫୋନ୍ରେ ସର୍ବପ୍ରଥମେ ଗୁଗଲ କ୍ରୋମ୍କୁ ଓପନ୍ କରିନେବେ। ଏଠି ଆପଣ ସର୍ଚ୍ଚ କରିବେ odishajobpost.in। ଦେଖିପାରୁଥିବେ, ଆପଣ ଏଇଭଳି ଲେଖି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାର୍ଷ୍ଟ ହିଁ ଆପଣଙ୍କ ସାମ୍ନାରେ ଶୋ କରୁଛି ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍। ତେବେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାଦ୍ୱାରା ଏହି ଜବ୍ଟାର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପାଇପାରିବେ। ଏଥିସହିତ ଅନ୍ୟାନ୍ୟ ଜବ୍ର ମଧ୍ୟ ଅପଡେଟ୍ ରହିଛି। ଆପଣ ଭିଜିଟ୍ କଲେ ଜାଣିପାରିବେ ସବୁ ଜିନିଷ। ଯଦି ୱେବସାଇଟ୍ରେ ଡେଲି ଆକ୍ଟିଭ୍ ରହିବେ, ସର୍ବପ୍ରଥମେ ସବୁ ଜିନିଷ ଜାଣିପାରିବେ, ଯାହା ବି ସବୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସେ। ହେଲା, ତ ନିଜର ଏଲିଜିବିଲିଟି ହିସାବରେ, ଆପଣଙ୍କର କ୍ରାଇଟେରିଆ ହିସାବରେ ଆପଣ ଏଠି ଚେକ୍ଆଉଟ୍ ବି କରିପାରିବେ ଜବ୍ ଗୁଡ଼ିକ ଯାହା ବି ସବୁ ଆସେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ପୁରା ଷ୍ଟ୍ରକ୍ଚର ବି ଦେଖିବା ପାଇଁ ମିଳିଯିବ। ଏଠି ଆପଣଙ୍କର ବହୁତ ସାରା ଜବ୍ର ଅପଡେଟ୍ ରହିଛି, ଆପଣ ନିଜ ହିସାବରେ ବି ଚେକ୍ଆଉଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଆପଣଙ୍କୁ ଜଣେଇବି କି ଆପଣ ଏଇ ଯେଉଁ ମୁଁ ଭିଡ଼ିଓରେ ଆଲୋଚନା କରୁଛି, ଏଇ ଜବ୍ର ଅପଡେଟ୍ ଆପଣ କେଉଁଠୁ ପାଇପାରିବେ ନା, ଦେଖନ୍ତୁ, ଏଠି ବହୁତ ସାରା ଜବ୍ର ଅପଡେଟ୍ ରହିଛି। ଏଠି ଆପଣଙ୍କର ଯାହା ବି ସବୁ ରହିଛି, ଆପଣ ଏଠି ଚେକ୍ଆଉଟ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ କହିଦେଉଛି, ଏଇ ଜବ୍ର ଅପଡେଟ୍ ଆପଣଙ୍କୁ ଏଠି ହିଁ ମିଳିଯିବ। ICAR CRRI walk in interview 2026, check eligibility, salary, important dates ଲେଖା ହେଉଛି ନା ନାହିଁ? ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ICAR CRRର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଜବ୍ର ଆସିଛି ଅପଡେଟ୍, ତ ଏଇଟା ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଏଠି ଆପଣଙ୍କ ଯାହା ବି ଡାଉଟ୍ ସବୁ କ୍ଲିୟର ହେଇଯିବ। ଦେନ୍ ଆପଣ ଏଠି ଆସିଯିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନକୁ। ଏଠି ଆପଣଙ୍କୁ କ'ଣ କ'ଣ ଲିଙ୍କ୍ ମିଳିବ? ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ବାୟୋଡାଟା ଫର୍ମ ବା ଆପ୍ଲିକେସନ୍ ଫର୍ମର ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ରହିଛି। ଆଉ ରହିଲା କିଛି ଅଲଗା ଜବ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ତାର ଲିଙ୍କ୍ ରହିଛି। କ୍ଲିକ୍ କରିବା ଉପରେ କ୍ଲିକ୍ କରି ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହୋଇଯାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଜବ୍ର ନୋଟିଫିକେସନ୍ PDF ଭଲ ଭାବରେ ଚେକ୍ଆଉଟ୍ କରିନେଉଛି, ତାପରେ ଆପ୍ଲାଏ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ତ ନୋଟିଫିକେସନ୍ PDF checkout କରିବା ପାଇଁ ସାଇଟ୍ରେ କ୍ଲିକ୍ କରିବେ ବୋଲି ଲେଖା ହେଉଛି। ଯେଉଁଟାକି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ସେଇ କ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଇଟା ହେଉଛି ଏଇ ଜବ୍ର କ'ଣ ନା ଡିଟେଲ୍ ନୋଟିଫିକେସନ୍ PDF। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଏଠୁ ଆପଣ ଡିଟେଲ୍ ଚେକ୍ଆଉଟ୍ କରିବେ। ବିଫୋର୍ ଆପ୍ଲାଇଂ, ଆପ୍ଲାଏ କରିବା ପୂର୍ବରୁ ଡାଉଟ୍ ଆପଣଙ୍କର କ୍ଲିୟର କରିଦେବେ। ଦେନ୍ ଆପଣ ଏଥିରେ ଫର୍ମ ପକାଇବେ। ହେଲା, କିଛି ବି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟରେ ନିଶ୍ଚୟ ମଧ୍ୟ ପଚାରିପାରିବେ। ଏଇଟା ଥିଲା ଡିଟେଲ୍ ନୋଟିଫିକେସନ୍ PDF ଏଇ ଜବ୍ର। ତେବେ ବାୟୋଡାଟା ଫର୍ମ ଆପଣଙ୍କୁ କେଉଁଠୁ ମିଳିବ ନା, ସେକେଣ୍ଡରେ ଆପଣଙ୍କୁ ଶୋ କରିଯିବ ବାୟୋଡାଟା ଫର୍ମର ଲିଙ୍କ୍। ଏଠି ସାଇଟ୍ରେ କ୍ଲିକ୍ କରିବ ବୋଲି ଲେଖା ହେଇଥିବ, ସେଇ କ୍ଲିକ୍ ଅପସନ୍ ଉପରେ କ୍ଲିକ୍, ଯାହାଦ୍ୱାରା ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଲେଖା ହୋଇଥିବ ଏଠି ବାୟୋଡାଟା ଫର୍ମ ବୋଲି ଲେଖା ହେଉଛି ନା ନାହିଁ? ତାପରେ ଆପଣ କ'ଣ କରିବେ? ନିଜର ପାସପୋର୍ଟ ସାଇଜର ଫଟୋଗ୍ରାଫି ଲଗେଇ ନେବେ। ତାପରେ ନମ୍ବର 1 ରହିଛି ନେମ୍ ଅଫ୍ the post. ଏଠି ପୋଷ୍ଟ ନେମ୍କୁ ଏଣ୍ଟର କରିବେ। କ'ଣ ପୋଷ୍ଟ ରହୁଛି ନା AFO, agriculture field operator, ଏଇଟା ଆପଣ ଏଣ୍ଟର କରିପାରିବେ। EAP number ଏଠି ଏଣ୍ଟର କରିବେ 2 ନମ୍ବର। 3 ନମ୍ବର ରହିଛି ଆପଣଙ୍କର ନାମ, ଏଠି ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରିନେବେ। ତାପରେ ରହିଲା 4 ନମ୍ବର ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡ ନମ୍ବର ଫିଲ୍ଅପ୍ କରିପାରିବେ। ଦେନ୍ 5 ନମ୍ବର କ'ଣ ରହିଛି ନା ଡେଟ୍ ଅଫ୍ ବାର୍ଥ, ଆଉ ରହିଲା ଆପଣଙ୍କର ଏଜ୍, ଏଠି ଫିଲ୍ଅପ୍ କରିପାରିବେ। 6 ନମ୍ବର ଆପଣଙ୍କ ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ସିମ୍ପଲି ତା ଉପରେ ଟିକ୍ ଚିହ୍ନ ମାରିବା ସହିତ ଏଠି ଫିଲ୍ଅପ୍ କରିପାରିବେ। ସେକ୍ସ ଆପଣ ମେଲ୍ କି ଫିମେଲ୍, ଆପଣ ଏଠି ଟିକ୍ ଚିହ୍ନ ମାରିବା ସହିତ ଏଠି ଫିଲ୍ଅପ୍ ବି କରିପାରିବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍, ଏଠି ଆପଣ ଫିଲ୍ଅପ୍ କରିପାରିବେ ନିଜ ହିସାବରେ। 9 ନମ୍ବର ରହିଛି ଆପଣଙ୍କର ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବରଟିକୁ ଏଠି ଫିଲ୍ଅପ୍ କରିବେ। ଦେନ୍ 10 ନମ୍ବର ଇମେଲ୍ ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ଦେନ୍ 11 ନମ୍ବର କ'ଣ ରହିଛି ନା present postal address. Postal address ଯାହା ବି ଆପଣଙ୍କର ଥାଏ, ଆପଣଙ୍କ ସେଇଟା ଫିଲ୍ଅପ୍ କରିବେ। ତ 12 ନମ୍ବର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଇ ଟେବୁଲରେ ଡିଟେଲରେ ଫିଲ୍ଅପ୍ କରିବେ। କ'ଣ କ'ଣ ରହିଛି ନା ପ୍ରଥମତଃ ଆପଣଙ୍କର ମେଟ୍ରିକୁଲେସନ୍ ରହିବ, ତାପରେ ଇଣ୍ଟରମିଡ଼ିଏଟ୍ ମାନେ +2, ଗ୍ରାଜୁଏସନ୍ ହଉ, ପୋଷ୍ଟ ଗ୍ରାଜୁଏସନ୍ ହଉ, ହେଲା, ଯାହା ବି ସବୁ ରହିଛି, ଏଟା ସବୁ ନିଜ ହିସାବରେ ଫିଲ୍ଅପ୍ କରିପାରିବେ। ହେଲା, କିଛି ନାହିଁ, ବହୁତ ଇଜି, ଫିଲ୍ଅପ୍ କରିବେ ନିଜ ହିସାବରେ। ଦେନ୍ ତାପରେ ଆପଣଙ୍କର କ'ଣ ରହିବ? ଲେଫ୍ଟ ସାଇଡ଼୍ରେ ଡେଟ୍ଟିକୁ ଏଣ୍ଟର କରିବେ। ତାପରେ ଅଛି ଆପଣଙ୍କର ଫୁଲ୍ ସିଗ୍ନେଚର କ୍ୟାଣ୍ଡିଡେଟ୍ ଜାଗାରେ ଆପଣଙ୍କ ନାମ ଏଠି ସିଗ୍ନେଚରଟି କରିନେବେ। ହେଲା, ଭଲ ଭାବରେ ସିଗ୍ନେଚର କରିନେଲା ପରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ବି ଏକଦମ ଫିଲ୍ଅପ୍ ହୋଇଯିବ। ଫିଲ୍ଅପ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଫିଲ୍ଅପ୍ ହେଇସାରିଲା ପରେ ଇଣ୍ଟରଭ୍ୟୁ ଭେନ୍ୟୁ ଏଠି ମେନସନ୍ ରହିଛି, ଦେଖିପାରୁଥିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି ICAR CRRI ବା ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି କଟକରେ ରହିଛି। ହେଲା, ଜାଣିଥିବେ ଆପଣମାନେ। ତ କଟକର ଯେଉଁ ଓଡ଼ିଶା କଟକରେ ହିଁ ରହିଛି, କଟକ ସେଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। କେବେ ହେବ ନା 14 ଅଗଷ୍ଟରେ। କେତେବେଳେ ହେବ ନା 10ଟା ବେଳେ ହେବ। ଠିକ୍ ଅଛି। ତ 10ଟା ବେଳେ ହିଁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେଠି। ସେଠି ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଡକ୍ୟୁମେଣ୍ଟ ୱିଥ୍ ଆପ୍ଲିକେସନ୍ ଫର୍ମ ବା ବାୟୋଡାଟା ଫର୍ମ ସେସବୁ ଆପଣ ନେଇକି ଯାଇଥିବେ। ହେଲା, 10ଟା ପୂର୍ବରୁ ଆପଣ ପହଞ୍ଚିବେ, ଟାଇମ୍ରେ ପହଞ୍ଚିବେ। 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତାପରେ ଆପଣ ଏଥିରେ ବି ସିଲେକ୍ସନ୍ରେ ପାଇପାରିବେ। ହେଲା, ତ ଭଲ ଭାବରେ ଏଠି ମାନେ ପଢ଼ିପାରିବେ, ଜାଣିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ଥିବ, ଏଠୁ ବି ଆପଣଙ୍କର କ୍ଲିୟର ହେଇଯିବ। ତାପରେ ରହିଲା ଆପଣଙ୍କର କ'ଣ ନା ରିପୋର୍ଟିଂ ଟାଇମ୍ ଏଠି 10ଟା ବେଳେ ଲେଖା ଅଛି ନା ନାହିଁ? ତ ରିପୋର୍ଟିଂ ଟାଇମ୍ ଆପଣଙ୍କର 10ଟା ହିଁ ରହୁଛି। ଆପଣ ପହଞ୍ଚିଯିବେ ଯାଇକି 10ଟା ବେଳେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। 14 ଅଗଷ୍ଟ ହିଁ ଲାଷ୍ଟ ଡେଟ୍ ରହୁଛି। 14 ଅଗଷ୍ଟ ହିଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ହେଲା, ତାପରେ ରହିଲା ଆପଣଙ୍କର କ'ଣ ନା ଏଜ୍ ତ କହିଥିଲି ମୁଁ ଆପଣଙ୍କୁ। ଆଉ ରହିଲା ଆପଣଙ୍କର କ'ଣ କ୍ୱାଲିଫିକେସନ୍, ଏଠି ମଧ୍ୟ ମେନସନ୍ ଅଛି, ଆପଣ ଦେଖିପାରୁଥିବେ ଡିଟେଲରେ। ତ ଏଠି ଆପଣଙ୍କର ମେଟ୍ରିକୁଲେସନ୍ ୱିଥ୍ +2 ଆପଣଙ୍କର ମାଗୁଛି। ହେଲା, ତ ୱିଥ୍ ମାନେ ଭୋକେସନାଲ୍ ଷ୍ଟ୍ରିମ୍ରେ ଯଦି ଆପଣ ବିଲଙ୍ଗ କରୁଥିବେ ଏଗ୍ରିକଲଚର ରିଲେଭେଣ୍ଟରେ। ବାକି ରହିଲା ଆପଣଙ୍କ ଯଦି ମେଟ୍ରିକୁଲେସନ୍ ଯଦି ଆପଣ କରୁଛନ୍ତି, ଦଶମ କେବଳ ପାସ୍ କରୁଛନ୍ତି, ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କ ଏଥିରେ ମାଗୁଛି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +2 ଭୋକେସନାଲ୍ ନାହିଁ, ତାହେଲେ ଆପଣଙ୍କ କିଏ ସାଙ୍ଗ ଥିବ +2 ଭୋକେସନାଲ୍, ତାଙ୍କୁ ଏଇ ଭିଡ଼ିଓଟିକୁ ସେଣ୍ଡ କରିପାରିବେ, ଯାହାଦ୍ୱାରା ସେମାନେ ବି ଏ ଭିଡ଼ିଓଟିକୁ ଦେଖି ଆପଣ ମାନେ ସେମାନେ ବି ଆପ୍ଲାଏ କରିପାରିବେ। ହେଲା, ତେବେ I think ଯାହା ବି ସବୁ ଡିଟେଲ୍ସ ଥିଲା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇଲି। ହେଲା, ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପ୍ଲାଏ ନିଶ୍ଚୟ କରିବେ। ଆଉ ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ ସବୁବେଳେ ଆକ୍ଟିଭ୍ ରହିବେ, କାହିଁକିନା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡ଼େଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।